ହ୍ୟାଲୋ ଡିୟର ଭିଉଅର୍ସ, ପିଲାମାନେ, ଆଜି ଆମେ OTET 2016ରେ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା ତାର ଏନଭାଇରନମେଣ୍ଟାଲ ସାଇନ୍ସ ପାର୍ଟକୁ ଆମେ କରିବାକୁ ଯାଉଛେ 30ଟି ପ୍ରଶ୍ନ। ଠିକ୍ ଅଛି, ତେବେ ଆଜି ଆମେ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 121 ଟୁ 150 ଯାଏଁ କରିବା। ତ କ୍ୱେଶ୍ଚିନ୍ ନମ୍ବର 121, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସରେ କ୍ଷତି ଘଟିଥାଏ? ହଇଜା, ଯକ୍ଷ୍ମା, କାମଳ, କୁଷ୍ଠ। ପିଲାମାନେ, ଏଇ ଯେଉଁ ହଇଜା ଇଏ ଆମର କୋଉଠି ଆଫେକ୍ଟ କରେ ନା ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଆଫେକ୍ଟ କରିଥାଏ। ଯକ୍ଷ୍ମା ଆମର ରେସ୍ପିରେଟୋରୀ ସିଷ୍ଟମ ବା ଯୋଉଟା ଆମର ଫୁସଫୁସକୁ ଆଫେକ୍ଟ କରିଥାଏ। ଆମର କାମଳ ବା ଜଣ୍ଡିସ୍, ଯୋଉଥିରେ କି ପିଲାମାନେ କ'ଣ ହୁଏ, ଆମର ଆଖି ପୁରା ଶରୀର ହଳଦିଆ ପଡ଼ିଯାଇଥାଏ। ସେ କାହା ଯୋଗୁଁ ହୋଇଥାଏ ନା ଲିଭରରୁ ବାଇଲ ଜୁସ୍ ସିକ୍ରେଟ୍ ହୁଏ, ସେଇ ଯୋଗୁଁ ହୋଇଥାଏ। ଆଉ ପିଲାମାନେ ଯୋଉ କୁଷ୍ଠ ଇଏ କ'ଣ ଆମର ସ୍କିନ୍ ଆଉ ନର୍ଭ ସେଲ୍କୁ ଆଫେକ୍ଟ କରିଥାଏ। ତ ପିଲାମାନେ ଆମର ଫୁସଫୁସକୁ କିଏ ଆଫେକ୍ଟ କଲା ନା ଆମର ସଠିକ ଉତ୍ତର ହେଇଗଲା ଯକ୍ଷ୍ମା, ଅପସନ ନମ୍ବର ବି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ଷୀରରୁ କେଉଁଟି ମିଳେ? ସୁକ୍ରୋଜ, ଗାଲାକ୍ଟୋଜ, ଲାକ୍ଟୋଜ, ମାଲ୍ଟୋଜ। ପିଲାମାନେ ଏଇ ଯୋଉ ଲାକ୍ଟୋଜ ଇଏ ଆମର କୋଉଠି ଥାଏ ନା କ୍ଷୀରରେ ଥାଏ। କାହିଁକିନା ପିଲାମାନେ ତମେ ଶୁଣିଥିବ ଲାକ୍ଟୋଜ ଇଣ୍ଟଲରେଣ୍ଟ। ଲାକ୍ଟୋଜ ଇଣ୍ଟଲରେଣ୍ଟ ମାନେ ହେଉଛି ଆମର ଯିଏ କ୍ଷୀରକୁ ସହିପାରେନି। ଆମର କ୍ଷୀରରେ କ'ଣ ଥାଏ ନା ଲାକ୍ଟୋଜ ଥାଏ। ଅପସନ ନମ୍ବର ସି ହେଲା ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। ଫଳିକାର କେଉଁ ଅଂଶରୁ ମଞ୍ଜି ବାହାରେ? ଡିମ୍ବକ, ଡିମ୍ବାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ପିଲାମାନେ ମନେ ରଖ, ଆମର ଯୋଉ ଦେଇଛି କାର୍ପେଲର କେଉଁଠୁ ସିଡ୍ ଫର୍ମେସନ ଦେଇଛି, ଓଭ୍ୟୁଲ, ଓଭାରି, ଷ୍ଟାଇଲ, ଷ୍ଟିଗ୍ମା। ପିଲାମାନେ ପ୍ରଥମେ ଜାଣ କୋଉଟା କ'ଣ ଆମର। ପିଲାମାନେ ଏଇଭଳିଆ ଆମର ପ୍ରଥମେ ଆମେ ତାର ଡାଇଗ୍ରାମ ବନେଇଦେବା, ଠିକ ଅଛି। ତ କୋଉଟା କ'ଣ ଆମର ଇଏ ହେଉଛି ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ସବୁତକ ଗୋଟେ ପାର୍ଟ, ଫ୍ଲାୱାରର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଗୋଟେ ପାର୍ଟସ ଗୁଡ଼ା। ଇଏ ପିଲାମାନେ ଆମର ହେଇଗଲା କ'ଣ ନା ଇଏ ହେଇଗଲା ଆମର ଷ୍ଟିଗ୍ମା, ଠିକ ଅଛି, ଯୋଉଠି ଆମର ପୋଲେନ୍ ଆସିକି ପଡ଼ିବ। ତାପରେ ପିଲାମାନେ ଇଏ କ'ଣ, ଇଏ ହେଇଗଲା ଷ୍ଟାଇଲ, ଯାହା ଥ୍ରୁରେ କି ଆମର ଓଭାରି ଯାଏଁ ଯିବ ଆମର ପୋଲେନ୍। ପିଲାମାନେ ଏଇଠି ଆମର କ'ଣ ରହୁଛି ନା ଇଏ ଆମର ରହୁଛି ଓଭାରି, ଠିକ ଅଛି। ଆଉ ପିଲାମାନେ ଓଭାରି ଭିତରେ ଆମର ରହୁଛି ଓଭ୍ୟୁଲ, ଠିକ ଅଛି। ତ ପିଲାମାନେ ଇଏ କ'ଣ ହୁଏ ନା ଯେତେବେଳେ ଫଳ ହେଇଥାଏ ସେଥିରୁ କ'ଣ ହୁଏ ନା ଏଇ ଓଭାରି ଯୋଉ ଥାଏ, ଇଏ ଓଭାରି ଆମର ଫଳ ହେଇଯାଇଥାଏ, ଠିକ ଅଛି। ଇଏ ଓଭାରି ଆମର ଫଳ ହେଇଯାଏ ଆଉ ଓଭ୍ୟୁଲ ଯୋଉ ଥାଏ ତା ଭିତରେ ସେ ଆମର ମଞ୍ଜି ହେଇଯାଇଥାଏ, ଠିକ ଅଛି। ତ ଏଠି ପଚାରିଛି କ'ଣ ମଞ୍ଜି କେଉଁଥିରୁ ହେଇଥାଏ? ମଞ୍ଜି କେଉଁଥିରୁ ହେଇଥାଏ ନା ଓଭ୍ୟୁଲରୁ ବା ଡିମ୍ବକରୁ, ଠିକ ଅଛି। ଅପସନ ନମ୍ବର ଏ ହେଲା ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 124, ୟୁରିଆ କେଉଁଠି ଉତ୍ପନ୍ନ ହୁଏ? ବୃକକ, ଚର୍ମ, ଯକୃତ, ପାନକ୍ରିଆଜ। ପିଲାମାନେ ଦେଖ, ୟୁରିଆ ଯୋଉ ଆମର ଅଛି ଇଏ ଆମର ଫିଲ୍ଟର କରିଥାଏ କିଏ ନା ବୃକକ ଫିଲ୍ଟର କରିଥାଏ। ଆମ ବଡିରୁ ୟୁରିଆକୁ ବାହାର କରିଥାଏ କିଏ ନା ବୃକକ ବା କିଡନୀ ଯୋଉଟା କୁହାଯାଏ, ଠିକ ଅଛି। କିନ୍ତୁ ଏଠି ଆମର ଉତ୍ପନ୍ନ ହୋଇନଥାଏ। ଉତ୍ପନ୍ନ କିଏ କରିଥାଏ ନା ଲିଭର ବା ଯକୃତ। ଇଏ କେତେବେଳେ କରିଥାଏ ନା ପ୍ରୋଟିନ ସିନ୍ଥେସିସ୍ ବେଳେ ଗୋଟେ ବାଇ ପ୍ରଡକ୍ଟ ହିସାବରେ ୟୁରିଆ ଆମର ବଡିରେ ପ୍ରଡ୍ୟୁସ ହେଇଥାଏ। ତ ଆମର ସଠିକ ଉତ୍ତର ହେଲା ଅପସନ ନମ୍ବର ସି, ଯକୃତ ବା ଲିଭର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 125, କେଉଁଟି ଏକ ରୂପାନ୍ତରିତ କାଣ୍ଡ? ମଟର, ବିନ୍, ଆଳୁ, ଗାଜର। ପିଲାମାନେ ଯୋଉ ମଟର, ବିନ୍ ଇଏ ଆମର କ'ଣ, ଇଏ ତ ଆମର ହେଇଗଲା ସିଡ୍ ବା ମଞ୍ଜି ଗୁଡ଼ା ଇଏ, ଠିକ ଅଛି। ଆଳୁ ପିଲାମାନେ ହଁ ଇଏ ହେଲା ଆମର ରୂପାନ୍ତରିତ କାଣ୍ଡ। ତମେ ଦେଖିଥିବ ଆଳୁର ଏମିତି ଆଖି ଥାଏ, ଆଖି ଥାଏ ମାନେ କ'ଣ ସେଇଠୁ ଆମର ନୂଆ ଗଛ ଆଉଥରେ ବାହାରି ପାରିବ, ତେଣୁ ସିଏ ଗୋଟେ ଆମର ରୂପାନ୍ତରିତ କାଣ୍ଡ ଅଟେ। ଗାଜର ପିଲାମାନେ ଇଏ ହେଉଛି ରୂପାନ୍ତରିତ ମୂଳ ବା ମୋଡିଫାଏଡ ରୁଟ୍। ଆମର ସଠିକ ଉତ୍ତର ହେବ ଅପସନ ନମ୍ବର ସି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 126, ପୃଥିବୀର କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ? ନିରକ୍ଷୀୟ ଅଞ୍ଚଳ, କ୍ରାନ୍ତୀୟ ଅଞ୍ଚଳ, ଉପକ୍ରାନ୍ତୀୟ ଅଞ୍ଚଳ, ମଧ୍ୟ ଅକ୍ଷାଂଶ ଅଞ୍ଚଳ। ପିଲାମାନେ ଦେଖ ଯୋଉ ଇକ୍ୱିଟୋରିଆଲ ଜୋନ୍, ଇକ୍ୱିଟୋରିଆଲ ଜୋନ୍ ମାନେ କ'ଣ? ଇକ୍ୱେଟର ପାଖରେ ଯେଉଁ ଜୋନ୍ ଅଛି ବା ଆମର ବିଷୁବରେଖା ପାଖରେ ଯେଉଁ ଜୋନ୍ ଅଛି, ଠିକ ଅଛି, ବିଷୁବରେଖା ପାଖରେ ଯେଉଁ ଅଞ୍ଚଳ ଅଛି ସେଠି ପିଲାମାନେ କ'ଣ ସବୁବେଳେ ଆମର ସୂର୍ଯ୍ୟଙ୍କ ରଶ୍ମି ସିଧାସଳଖ ଭାବରେ ସେଠି ପଡ଼ିଥାଏ, ଠିକ ଅଛି। ଯେହେତୁ ସିଧାସଳଖ ଭାବରେ ପଡ଼ିଥାଏ ସେଠି ଟେମ୍ପରେଚରରେ ଏତେ ପରିବର୍ତ୍ତନ ଆସିନଥାଏ, ଯାହାଫଳରେ କି ଋତୁ ପରିବର୍ତ୍ତନ ଏତେ ହୋଇନଥାଏ। ଆମର ସଠିକ ଉତ୍ତର ହେବ ଅପସନ ନମ୍ବର ଇକ୍ୱିଟୋରିଆଲ ଜୋନ୍ ବା ନିରକ୍ଷୀୟ ଅଞ୍ଚଳ। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 127, ପ୍ରଯୁକ୍ତ ବଳର ଦିଗ ଏବଂ ପ୍ରଯୁକ୍ତ ବଳ ଯୋଗୁଁ ବସ୍ତୁରେ ସୃଷ୍ଟ ଗତିର ଦିଗ ମଧ୍ୟରେ କୋଣର ପରିମାଣ କେତେ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ ସର୍ବାଧିକ ହେବ? ପିଲାମାନେ ଆମକୁ କ'ଣ ପଚାରୁଛି, କେଉଁ କୋଣ ପଚାରୁଛି ନା ଆମର ଯୋଉ ବଳ ଆଉ ତାର ଗତି ଯୋଉ ଦିଗରେ ହେଉଛି ତା ଭିତରେ ଆମର କୋଣ ପଚାରିଛି। ପିଲାମାନେ ତମେ ଜାଣିଥିବ ୱାର୍କ ଡନ୍ ବା ଯୋଉଟା ଆମର କାର୍ଯ୍ୟର ଫର୍ମୁଲା କ'ଣ, ଏଫ ଏସ୍ କସ୍ ଥିଟା, ଠିକ ଅଛି। ଏଠି ଏଫ ହେଲା ଆମର ବଳ, ଏସ୍ ହେଲା ପିଲାମାନେ ଯେତିକି ଦୂରତା ସେ ଗତି କରିଛି, ଆଉ ପିଲାମାନେ ଥିଟା ହେଲା କ'ଣ ନା ଏଇ ଯୋଉ ଗତି ଯୋଉ ଦିଗରେ କରିଛି ଆଉ ଆମର ବଳ ମଧ୍ୟରେ ଆମର କୋଣ, ଠିକ ଅଛି। ତ ପିଲାମାନେ ଦେଖ ଆମର କ'ଣ ପଚାରିଛି, ଡବ୍ଲ୍ୟୁ ମ୍ୟାକ୍ସିମମ୍ ପଚାରିଛି ବା ସର୍ବାଧିକ ପଚାରିଛି। ଯଦି ଡବ୍ଲ୍ୟୁ ସର୍ବାଧିକ ହବ ତେବେ କସ୍ ଥିଟାକୁ ଆମର କ'ଣ ହେବାକୁ ପଡ଼ିବ, କସ୍ ଥିଟା ସର୍ବାଧିକ ହେବାକୁ ପଡ଼ିବ। ଆଉ ପିଲାମାନେ ତମେ ଜାଣିଥିବ କସ୍ ଥିଟାର ଭ୍ୟାଲୁ ସବୁବେଳେ -1 ରୁ 1 ଭିତରେ ରହିଥାଏ, ଠିକ ଅଛି। ତ ପିଲାମାନେ କସ୍ ଥିଟା ମ୍ୟାକ୍ସିମମ୍ କେତେବେଳେ ହେଉଛି, ଯେତେବେଳେ 1 ସହିତ ସମାନ ହେଇଯିବ। ତ ପିଲାମାନେ କସ୍ ଥିଟା ସମାନ 1 ଯେତେବେଳେ ହେବ ସେଇ ଟାଇମରେ ହିଁ ଆମର କ'ଣ ହବ ନା ସମ୍ପାଦିତ କାର୍ଯ୍ୟ ସର୍ବାଧିକ ହବ, ଠିକ ଅଛି। ତେବେ କସ୍ ଥିଟା କେତେବେଳେ 1 ହବ ନା ଥିଟା ଯେତେବେଳେ 0 ଡିଗ୍ରୀ ସହ ସମାନ ହବ, ଠିକ ଅଛି। ତ ଆମର ସଠିକ ଉତ୍ତର ହେଲା 0 ଡିଗ୍ରୀ। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 128, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର, ଫଟୋସ୍ଫିୟର। ପିଲାମାନେ ଏଇ ଯୋଉ ତିନିଟା ଇଏ ଆମର ଆଟମୋସ୍ଫିୟରର ପାର୍ଟସ ଗୁଡ଼ା, ଠିକ ଅଛି। ଆଟମୋସ୍ଫିୟର ଯୋଉ ଲେୟର ଅଛି ଆମର ଉପରକୁ ଉପରକୁ ଲେୟର, ସେ ଆମର ଆଟମୋସ୍ଫିୟର। କିନ୍ତୁ ପିଲାମାନେ ଏଇ ଯୋଉ ଫଟୋସ୍ଫିୟର ଇଏ ଆମର କୋଉଠି ଅଛି ନା ସନରେ ଅଛି ବା ସୂର୍ଯ୍ୟରେ ଅଛି। ତ ଆମର ଅପସନ ନମ୍ବର ଡି ହେଇଯିବ ଭିନ୍ନ। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 129, ଗୋଟିଏ ମୌଳିକର ପରମାଣୁସ୍ଥ ପ୍ରୋଟନ ସଂଖ୍ୟା ଓ ନ୍ୟୁଟ୍ରନ ସଂଖ୍ୟା ସମାନ ଯାହାକି ଏକ୍ସ ଅଟେ, ସେହି ମୌଳିକର ବସ୍ତୁତ୍ୱ ସଂଖ୍ୟା ଏବଂ ପରମାଣୁ କ୍ରମାଙ୍କ ଯଥାକ୍ରମେ ହବ ପଚାରିଛି, ଠିକ ଅଛି। ତ ପିଲାମାନେ ଦେଖ ପ୍ରୋଟନ ଆଉ ନ୍ୟୁଟ୍ରନ ଦିଟି ଯାକ ଆମର ଦେଇଦେଲା କେତେ, ଏକ୍ସ ଦେଇଦେଲା। ପିଲାମାନେ ତମେ ଜାଣିଥିବ ପରମାଣୁ କ୍ରମାଙ୍କ କାହା ସହ ସମାନ ହୁଏ ନା ଆମର ପ୍ରୋଟନ ସହ ସମାନ ହୁଏ। ତ ପରମାଣୁ କ୍ରମାଙ୍କ କେତେ ହେଇଯିବ, ପରମାଣୁ କ୍ରମାଙ୍କ ହେଇଯିବ ଏକ୍ସ। ପିଲାମାନେ ବସ୍ତୁତ୍ୱ କ'ଣ ହୁଏ ପିଲାମାନେ, ପ୍ରୋଟନ ଯୁକ୍ତ ନ୍ୟୁଟ୍ରନ ହେଇଯାଏ, ଠିକ ଅଛି। ପ୍ରୋଟନ ହେଇଗଲା ଆମର ଏକ୍ସ ଆଉ ନ୍ୟୁଟ୍ରନ ହେଇଗଲା ମଧ୍ୟ ଏକ୍ସ, ତ ବସ୍ତୁତ୍ୱ କେତେ ହେଇଗଲା 2x। ଆମର ସଠିକ ଉତ୍ତର ହେବ 2x ଓ ଏକ୍ସ, ଅପସନ ନମ୍ବର ବି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ।
କ୍ୱେଶ୍ଚିନ୍ ନମ୍ବର 130, ଭିଟାମିନ୍ ଡି ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ସୂର୍ଯ୍ୟ କିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ। ହଁ ପିଲାମାନେ, ଇଏ ତ ନିର୍ଭୁଲ ସଠିକ ଏକଦମ। କାହିଁକି ନା ପିଲାମାନେ, ଆମର ତମେ ଜାଣିଥିବ ଯେ କୁହାଯାଏ ସକାଳ ଖରାରେ ତମେ ଯାଇକି ବାହାରେ ଠିଆ ହେଲେ ତମର ଭିଟାମିନ୍ ଡି ଶରୀରକୁ ମିଳିଥାଏ। କ'ଣ ହେଇଥାଏ ପିଲାମାନେ ସେଇଠି ଦେଖ, ଭିଟାମିନ୍ ଡି ଆମର କ'ଣ ନା କୋଲେଷ୍ଟ୍ରଲରୁ ଫର୍ମ ହେଇଥାଏ ଯେତେବେଳେ ଆମେ ୟୁଭି ବି ରେଜ୍ରେ ଏକ୍ସପୋଜ ହେଇଥାନ୍ତି। ୟୁଭି ପିଲାମାନେ ଦୁଇଟା ଟାଇପ୍ର ଥାଏ, ୟୁଭି ରେଜ୍, ୟୁଭି ଏ ଆଉ ୟୁଭି ବି। ଆଉ ପିଲାମାନେ, ଯେତେବେଳେ ୟୁଭି ବି ରେ ଆମେ ଯାଇଥାନ୍ତି, ୟୁଭି ବି ଆମ ଶରୀରରେ ପଡ଼ିଥାଏ, ସେଇ ଟାଇମ୍ରେ କ'ଣ ହୁଏ ନା କୋଲେଷ୍ଟ୍ରଲ ଚେଞ୍ଜ ହେଇଯାଏ କାହାକୁ? ଭିଟାମିନ୍ ଡି କୁ ପରିବର୍ତ୍ତନ ହେଇଯାଏ। ତ ଇଏ ତ ଠିକ୍ ଅଛି। ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। ପିଲାମାନେ, ଉଦ୍ଭିଦ ଜାତୀୟ ଖାଦ୍ୟରୁ ତ ଇଏ ମିଳିନଥାଏ, ଇଏ ଆମର ହେଇଗଲା ଭୁଲ। ଏହା ଜଳରେ ଦ୍ରବଣୀୟ ନୁହେଁ। ହଁ ପିଲାମାନେ, ଇଏ ଠିକ୍ ଅଛି। ଇଏ ଆମର କ'ଣ ଫ୍ୟାଟ୍ ସଲ୍ୟୁବୁଲ। କ'ଣ ଦେଲା? ଏହାର ଅଭାବରୁ ଅଷ୍ଟିଓମାଲେସିଆ ହୁଏ। ହଁ ପିଲାମାନେ, ଇଏ ମଧ୍ୟ ଠିକ୍ ଅଛି। ଆମର ଭିଟାମିନ୍ ଡି ଯଦି ଅଭାବ ହେଲା ତାହେଲେ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ହେଇଥାଏ, ଯୋଉଟାକି ଆମର ଗୋଟେ ବୋନ୍ ରିଲେଟେଡ୍ ଡିଜିଜ୍, ହାଡ଼କୁ ଆଫେକ୍ଟ କରିଥାଏ। ଠିକ୍ ଅଛି। ତେବେ ଆମର ଏଠି ଭୁଲ କିଏ ହେଲା ନା ଅପସନ୍ ନମ୍ବର ବି। ତ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 131, କେଉଁ ନଦୀ ଦ୍ୱୟ ଦ୍ୱାରା ପଞ୍ଜାବ ଓ ହରିୟାଣା ସମତଳ ଭୂମି ଗଠିତ? ରବି ବିଆସ, ବିଆସ ସତଲେଜ, ଝେଲମ ସତଲେଜ, ଚେନାବ ସତଲେଜ। ପିଲାମାନେ ଦେଖ, ଏଇ ଯୋଉ ଆମର ପଞ୍ଜାବ ହରିୟାଣା, ତମେ ମ୍ୟାପ୍ରେ ଦେଖିନବ, ପଞ୍ଜାବ ହରିୟାଣା କ'ଣ ନା ଆମର ରବି ଆଉ ବ୍ୟାସ ଯୋଉ ରହିଛି, ଏଇଭଳିଆ ଦିଟା ତାର ରହିଛି, ତାର ମଝିରେ ଏମିତି ପଞ୍ଜାବ ଆଉ ହରିୟାଣା ପ୍ଲେନ୍ ଆମର ଯୋଉଟା ସମତଳ ରହିଯାଉଛି। ଠିକ ଅଛି। ତ ଆମର ଅପସନ୍ ନମ୍ବର ଏ ହେବ ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 132, ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗଙ୍ଗା ନଦୀ ତ୍ରିକୋଣଭୂମି, କଙ୍କଣ ଉପକୂଳ, ପଞ୍ଜାବ ସମତଳ, ଶିଲଂ ମାଳଭୂମି। ପିଲାମାନେ, ଯୋଉ ପଞ୍ଜାବ ସମତଳ, ଏଠି କ'ଣ ନା ଏତିକି ବର୍ଷା ହେଇନଥାଏ, ଏଠି ଲେସ୍ ରେନଫଲ୍, ରେନଫଲ୍ ବହୁତ କମ୍ ମିଳିଥାଏ। କିନ୍ତୁ ଏଇ ଯୋଉ ତିନିଟି ଜାଗା ରହିଲା, ଏଠି ଆମର କ'ଣ ନା ଅଧିକ ବର୍ଷା ହେଇଥାଏ, ହାଇ ରେନଫଲ୍ ଏରିଆ ଏଗୁଡ଼ାକ। ଠିକ ଅଛି। ତ ଆମର ଭିନ୍ନ ହେଇଗଲା କି ଅପସନ୍ ନମ୍ବର ସି, ପଞ୍ଜାବ ସମତଳ। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। ନମ୍ବର 133, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ପିଲାମାନେ, ବଡ଼ କୋଇଲା ଖଣି ଆସିଲା ମାନେ ତମେ ଜାଣିଦେବ, ପ୍ରଥମେ ଆସିବ ଆମର ଅନୁଗୁଳ, ଯୋଉଟାକି ଆମର ଅନୁଗୁଳର ତାଳଚେରରେ ଅଛି ସବୁଠୁ ବଡ଼ ଓଡ଼ିଶାର କୋଇଲା ଖଣି। ଦେଖିନେବା ଅନୁଗୁଳ କୋଉଠି ଅଛି। ଅନୁଗୁଳ ପିଲାମାନେ ଏଇଠି ଅଛି। ଆଉ ପିଲାମାନେ ତ କୋଉଠି ଅନୁଗୁଳ ନାହିଁ, ତ ଆମର ଅପସନ୍ ନମ୍ବର ଏଇ ସଠିକ ଉତ୍ତର, ଅନୁଗୁଳ ଝାରସୁଗୁଡ଼ା। ଠିକ ଅଛି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 134, କେଉଁ ପ୍ରକାର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ପିଲାମାନେ, ତମେ ଜାଣିଥିବ ଧାନ ଚାଷ ପରେ ପରେ କୁହାଯାଏ ଆମର ଯେ କିଛି ଡାଲି ଜାତୀୟ ଫସଲ ଲଗେଇବା ପାଇଁ। କ'ଣ ପାଇଁ ନା ଆମର ଧାନ ଚାଷ ବେଳେ କ'ଣ ହୁଏ ନା ଯୋଉ ମାଟିରେ ନାଇଟ୍ରୋଜେନ ଥାଏ, ସେଇ ଜିନିଷଟା ୟୁଜ୍ ହେଇଯାଇଥାଏ ଯଦି, ଯାହାଫଳରେ କି ମୃତ୍ତିକାର ଉର୍ବରତା କମି ଯାଇଥାଏ। କିନ୍ତୁ ପିଲାମାନେ, ମୃତ୍ତିକା ଉର୍ବର ହେବା ପାଇଁ ଆମର ଯୋଉ ନାଇଟ୍ରୋଜେନ ଅଛି ସେଟା ମାଟିରେ ଫିକ୍ସ ହେବା ଦରକାର, ଯୋଉଟାକି ଆମର ଡାଲି ଜାତୀୟ ଫସଲ କରିପାରିଥାଏ, ଡାଲି ଜାତୀୟ ଫସଲର ଯୋଉ ଗଛ ଲାଗିଥାଏ ସେଇ ଗଛ କରିପାରିଥାଏ। ତେଣୁ ଆମକୁ କ'ଣ କୁହାଯାଏ ଯେ ଧାନ ଚାଷ ପରେ ଡାଲି ଜାତୀୟ ଫସଲ ଚାଷ କରିବା ନିହାତି ଆବଶ୍ୟକ। ତ ପିଲାମାନେ, କ'ଣ ଦେଇଛି ଦେଖ, କେଉଁ ପ୍ରକାର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ଯବକ୍ଷାରଜାନ ବିବନ୍ଧନ କିଏ କରିଥାଏ ତାହେଲେ? ଡାଲି ଜାତୀୟ ଫସଲ। ଅପସନ ନମ୍ବର ଡି ହେଲା ଆମର ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 135, ଓଡ଼ିଶାର କେଉଁଠାରେ ଏକ ଆଲୁମିନିୟମ କାରଖାନା ଅବସ୍ଥିତ? ନା ଆଲୁମିନିୟମ କାରଖାନା ଦେଇଛି, ଦେଖିନେବା ବିଲେଇପଦା। ପିଲାମାନେ, ବିଲେଇପଦାରେ ଆମର କ'ଣ ଅଛି ନା ବକ୍ସାଇଟ୍ ଓରରୁ ଆଲୁମିନିୟମ ବନିଥାଏ, ସେଠି ଏକ୍ଜାକ୍ଟଲି ଆଲୁମିନିୟମ କାରଖାନା ନାହିଁ। ହୀରାକୁଦ, ହଁ ପିଲାମାନେ, ହୀରାକୁଦରେ ଆମର କ'ଣ ଅଛି ନା ଇଣ୍ଡାଲ, ଇଣ୍ଡାଲ ବା ଇଣ୍ଡିଆନ ଆଲୁମିନିୟମ କମ୍ପାନୀ। ଠିକ ଅଛି। ଆମର ହୀରାକୁଦରେ କ'ଣ ଅଛି ନା ଇଣ୍ଡିଆନ ଆଲୁମିନିୟମ କମ୍ପାନୀ। ତ ଇଏ ଆମର ତ ସଠିକ ଅଛି। ଏଠି ଆମର ଗୋଟେ ଆଲୁମିନିୟମ କାରଖାନା ଅଛି। ରାଉରକେଲା, ମାନେ ରାଉରକେଲାରେ କ'ଣ ଅଛି ନା ଆମର ଷ୍ଟିଲ୍ କାରଖାନା ଅଛି। ଠିକ ଅଛି। ତ ଇଏ ବି ତ ହବ ନାହିଁ। ସୁନାବେଡ଼ା, ପିଲାମାନେ, ସୁନାବେଡ଼ାରେ କ'ଣ ନା ବକ୍ସାଇଟ୍ ରିଜର୍ଭ ବହୁତ ଗୁଡ଼ିଏ ଅଛି, କିନ୍ତୁ ସେଠି କାରଖାନା କିଛି ନାହିଁ। ଠିକ ଅଛି। ତ ଅପସନ ନମ୍ବର ବି ହେଲା ସଠିକ ଉତ୍ତର, ହୀରାକୁଦ। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 136, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାମାନେ, କ'ଣ ଦେଇଛି ଆମର ସ୍ଥାନୀୟ ଇତିହାସ, ଏଇଠି ଦେଖ, ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ ଲୋକାଲ ହିଷ୍ଟ୍ରି ବିଷୟରେ ଦେଇଛି। ଦେଖିବା କ'ଣ ଦେଇଛି ଅପସନ। ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା, ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହ ପରିଚିତ କରାଇବା, ଦେଶର ବିଭିନ୍ନ ସ୍ଥାନ ସହ ପରିଚିତ କରାଇବା, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ପିଲାମାନେ, ସ୍ଥାନୀୟ ଦେଇଛି, ତ ଇଏ ରାଜ୍ୟ ମଧ୍ୟ ତ ହବ ନାହିଁ, ଦେଶ ମଧ୍ୟ ହବ ନାହିଁ। ପିଲାମାନେ, ଏଠି ଯୋଉ ଐତିହାସିକ ସ୍ଥାନ, ଇଏ ତ ବହୁତ ଜାଗାରେ ଅଛି, ତ ଇଏ ମଧ୍ୟ ସ୍ଥାନୀୟରେ ଆସିବ ନାହିଁ। ତ ଆମର ସ୍ଥାନୀୟରେ କ'ଣ ଆସିବ ନା ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ଇଏ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଅପସନ ନମ୍ବର ଡି ହେବ ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 137, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ପିଲାମାନେ, ପ୍ରାଥମିକ ସ୍ତରରେ ଆମର ଯୋଉ ପରିବେଶ ବିଜ୍ଞାନ ଆମେ ପଢୁଛେ, ତାର ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ ପଚାରିଛି। ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନିବା, ଚିହ୍ନଟ କରିବା, ବୁଝିବା। ହଁ ପିଲାମାନେ, ଇଏ ତ ଠିକ ଅଛି। ଇଏ ତ ଗୋଟେ ଆମର କ'ଣ ଇଏ ଗୋଟିଏ ଲକ୍ଷ୍ୟ ରହିବ। ପରିବେଶର ଉପାଦାନ ଗୁଡ଼ିକ ବର୍ଗୀକରଣ କରିବା, ହଁ ପିଲାମାନେ, ଇଏ ମଧ୍ୟ ଠିକ ଅଛି। ପରିବେଶ ସହ ଖାପ ଖୁଆଇବା, ହଁ ପିଲାମାନେ, ଇଏ ବି ଠିକ ଅଛି। ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା, ପିଲାମାନେ, ଇଏ ମଧ୍ୟ ଠିକ ଅଛି। କିନ୍ତୁ ଆମର ଏଠି ଦେଖ କ'ଣ ଦେଇଛି, ପ୍ରାଥମିକ ସ୍ତର। ଯେହେତୁ ପ୍ରାଥମିକ ସ୍ତର ଦେଇଛି, ଆମର ଯୋଉ ବିଶ୍ଳେଷଣ କରିବା ଇଏ ଆମର ହାୟର କ୍ଲାସ ପାଇଁ ହେଇଯିବ, ଆମର ଛୋଟ ଛୁଆଙ୍କ ପାଇଁ ଏଇ ସ୍କିଲଟା ନୁହେଁ। ଆନାଲାଇଜ କରିବାଟା ଆମର ଛୋଟ ଛୁଆଙ୍କ ପାଇଁ ନୁହେଁ। ତ ଆମର ଅପସନ ନମ୍ବର ଡି ହେଇଯିବ ସଠିକ ଉତ୍ତର, ଯୋଉଟାକି ଆମର ପ୍ରାଥମିକ ସ୍ତରର ଛୁଆଙ୍କ ପାଇଁ ଗୋଟେ ଲକ୍ଷ୍ୟ ନୁହେଁ। ଠିକ ଅଛି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 138, ମାନଚିତ୍ରର ନିମ୍ନୋକ୍ତ କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୁଏ? ଦିଗ, ମାନ, ଆକାର, ସଂକେତ। ପିଲାମାନେ, ସ୍ଥାନିକ ବିତରଣ ବା ଯୋଉଟା ଆମର ସ୍ପାଟିଆଲ ଡିଷ୍ଟ୍ରିବ୍ୟୁସନ, କୋଉ ଜାଗାରେ କ'ଣ ଅଛି ସେଇ ଜିନିଷକୁ ଆମର କିଏ ଦର୍ଶାଏ ନା ଆମର ସଂକେତ ହିଁ ଦର୍ଶାଇଥାଏ। ଠିକ ଅଛି। ତ ଅପସନ ନମ୍ବର ଡି ହେଲା ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 139, ପ୍ରାଥମିକ ସ୍ତରରେ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ପିଲାମାନେ, ଏଇଠି ଦେଖ, ଯୋଉ ଓଡ଼ିଆର ପ୍ରଶ୍ନରେ ଟିକେ ଆମର ଏଠି ଭୁଲ ରହିଯାଇଛି, ଗୋଟିଏ ଜିନିଷ ଆମର ଛାଡ଼ି ହେଇଯାଇଛି। ଆମର ଯୋଉଟା କ'ଣ ପଢିବା ପାଇଁ ଯୋଉଟା ଦେଇଛି ଟିଚ୍ ଲ୍ୟାଣ୍ଡ ଫର୍ମ, ଏଇ ଜିନିଷଟା ଭୂମି ରୂପ ପଢିବା ପାଇଁ ଯୋଉ ଜିନିଷଟା ଆମର ଏଠି ଛାଡ଼ି ଦିଆଯାଇଛି। ଯଦି ପିଲାମାନେ ଏମିତି କିଛି ପ୍ରୋବ୍ଲେମ ଆସିଲା ତମ କୋଶ୍ଚିନ୍ରେ, ତାହେଲେ ତମେ ଯୋଉଟା ଇଂଲିଶ ଲେଖାଇଥିବ ତାକୁ ମଧ୍ୟ ଦେଖିକି କୋଶ୍ଚିନ୍ଟାକୁ ଠିକ୍ସେ ଆଟେଣ୍ଡ କରିଦେବ। ଠିକ ଅଛି। ଏ ଯୋଉ ଲ୍ୟାଣ୍ଡ ଫର୍ମ ବା ଯୋଉଟା ଭୂମି ରୂପ ପଢିବା ପାଇଁ ଆମର ପ୍ରାଇମେରୀ।
ଲେଭେଲରେ କେଉଁ ମେଥଡଟା ଆମର ସବୁଠୁ ବେଷ୍ଟ ବୋଲି ପଚାରିଛି। Discussion, model display, narration, field trip। ଆଲୋଚନା, ପ୍ରତିରୂପ ପ୍ରଦର୍ଶନ, ବର୍ଣ୍ଣନା, କ୍ଷେତ୍ର ଭ୍ରମଣ। ପିଲାମାନେ, ଡିସ୍କସନ୍ ତ କେବେ ବି ହେବ ନାହିଁ କି ନ୍ୟାରେସନ୍ ମଧ୍ୟ ହେବ ନାହିଁ। ପିଲାମାନେ, ବଳି ପଡ଼ିଲା ଆମର କ'ଣ? ମଡେଲ ଡିସପ୍ଲେ ଆଉ ଫିଲ୍ଡ ଟ୍ରିପ୍ ବା କ୍ଷେତ୍ର ଭ୍ରମଣ। ମାନେ ଏଇ ଯେଉଁ କ୍ଷେତ୍ର ଭ୍ରମଣ କ'ଣ ନା ଇଏ ଆମର ଏତିକି ଫିଜିବୁଲ୍ ହେବନି। ଛୋଟ ଛୁଆଙ୍କୁ ନେଇକି ସବୁ ଟାଇପ୍ର ଲ୍ୟାଣ୍ଡଫର୍ମକୁ ଯିବା, ସବୁ ଜାଗାକୁ ପହଞ୍ଚିବାଟା ଫିଜିବୁଲ୍ ହେବନି, କଷ୍ଟ ଏଫିସିଏଣ୍ଟ ମଧ୍ୟ ହେବନି। ତେଣୁ ଇଏ ଆମର ମଧ୍ୟ ହେବନି। ତ ପ୍ରତିରୂପ ପ୍ରଦର୍ଶନ, ମଡେଲ ଡିସପ୍ଲେ ସବୁଠୁ ଆମର ବେଷ୍ଟ ମେଥଡ଼ ହେବ। ତ ଅପସନ୍ ନମ୍ବର ବି ହେଲା ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 140, ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସମୁଚିତ ନୁହେଁ? କେଉଁ ମେଥଡଟି ଆମର ପିଲାମାନେ ପଚାରିଛି not appropriate. ଠିକ ଅଛି, ଦେଖିନେବା। ଏହା ଶିକ୍ଷାର୍ଥୀର ଚିନ୍ତା ଶକ୍ତି ଅଭିବୃଦ୍ଧିରେ ସହାୟକ ହୁଏ। ପିଲାମାନେ, ଇଏ ତ ଠିକ ଅଛି। ଏହା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ। ହଁ ପିଲାମାନେ, ଇଏ ମଧ୍ୟ ଗୋଟେ ପଜିଟିଭ ପଏଣ୍ଟ, ତ ଇଏ ବି ଠିକ ଅଛି। ଏହା ଶିକ୍ଷାର୍ଥୀର ସିଦ୍ଧାନ୍ତ ଗ୍ରହଣ କରିବା ଦକ୍ଷତାର ଅଭିବୃଦ୍ଧି କରିଥାଏ। ପିଲାମାନେ, ଇଏ ବି ଠିକ ଅଛି। କାରଣ ପିଲା ଯେତେବେଳେ ପଢିଲା ପରେ, ବର୍ଣ୍ଣନା ଆଲୋଚନା କଲା ପରେ କୋଉ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାର ତାର ଗୋଟେ କାପାବିଲିଟି ପଳେଇ ଆସିବ ଯେ ମୁଁ କ'ଣ କନକ୍ଲୁଜନକୁ ପହଞ୍ଚିବି। ଠିକ ଅଛି, ତ ଅପସନ୍ ନମ୍ବର ଡି, ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ପିଲାମାନେ, ଏଇ ଯୋଉ ଆମର ଦେଖ ବର୍ଣ୍ଣନା ଓ ଆଲୋଚନାମୂଳକ, ଏଇଟା ପିଲାମାନେ କ'ଣ ନା ଆମର ଟିକେ ହାୟର କ୍ଲାସଙ୍କ ପାଇଁ ହବ, କାହିଁକିନା ଜିନିଷଟାକୁ ସେମାନେ ଡିସ୍କସନ୍ କରିବେ, ତାଙ୍କର ଲଜିକାଲି କିଛି ଗୋଟେ ଆପ୍ରୋଚ୍ ଦେବେ। ତ ଇଏ ଆମର ପ୍ରାଥମିକ ଶ୍ରେଣୀର ପିଲାଙ୍କ ପାଇଁ ଏଇ ଜିନିଷ ଠିକ ହବନି। ଇଏ ଆମର ବହୁତ ଛୋଟ ଛୁଆ ହେଇଯିବେ ପ୍ରାଥମିକ ଶ୍ରେଣୀରେ, ସେମାନେ ଏତିକି ଭଲସେ ସେ ଜିନିଷକୁ ବର୍ଣ୍ଣନା ତାଙ୍କ ଭିତରେ ଆଲୋଚନା କରିପାରିବେ ନାହିଁ। ଠିକ ଅଛି, ତ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 141, ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହ ପରୀକ୍ଷା କରିଥିଲେ? ପିଲାମାନେ, ଗାନ୍ଧିଜୀ ପ୍ରଥମେ କୋଉଠି ସତ୍ୟାଗ୍ରହ କରିଥିଲେ ନା ଆମର ଚମ୍ପାରଣରେ କରିଥିଲେ। କେବେ କରିଥିଲେ ନା 1917 ମସିହାରେ କରିଥିଲେ। ଠିକ ଅଛି, ତ ଆମର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 142, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ନିଜ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଏହାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ। ଏ କାହା ଦ୍ୱାରା ଗଠିତ ହୋଇଥିଲା ନା ଗୋପବନ୍ଧୁ ଦାସଙ୍କ ଦ୍ୱାରା ଗଠିତ ହୋଇଥିଲା। ଠିକ ଅଛି, ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 143, ପୌରପାଳକଙ୍କୁ କିଏ ନିର୍ବାଚିତ କରନ୍ତି ବା ଆମର ଯୋଉଟା ଚେୟାରମ୍ୟାନ୍ ଅଫ୍ ମ୍ୟୁନିସିପାଲିଟିକୁ କିଏ ନିର୍ବାଚିତ କରିଥାନ୍ତି, କିଏ ଇଲେକ୍ଟ କରିଥାନ୍ତି? ପିଲାମାନେ ଜାଣିଥିବ, ଚେୟାରମ୍ୟାନ୍ ଅଫ୍ ମ୍ୟୁନିସିପାଲିଟି ତ ଏ କୋଉଠି ଥାନ୍ତି? ଗୋଟେ ମ୍ୟୁନିସିପାଲିଟିରେ ନିହାତି ଭାବରେ ରହିବେ। ଆଉ ଆମର ଗୋଟେ ମ୍ୟୁନିସିପାଲିଟି କୋଉଠି ଥାଏ ନା ଗୋଟେ ଟାଉନରେ ଥାଏ। ପିଲାମାନେ ଜାଣିଥିବ, ଗୋଟେ ଯୋଉ ଟାଉନ ଆମର ଅଛି ସେ ଆମର କ'ଣ ହେଇଥାଏ ନା ସବୁ ୱାର୍ଡସକୁ ଡିଭାଇଡ ହେଇଥାଏ, ବିଭିନ୍ନ ୱାର୍ଡସରେ ଡିଭାଇଡ ହେଇଥାଏ। ପିଲାମାନେ, ଏଇ ୱାର୍ଡରୁ ସବୁ ଇଲେକ୍ଟେଡ ହେଇକି ଆସିଥାନ୍ତି କିଏ ନା ୱାର୍ଡ ମେମ୍ବର୍ସ। ଠିକ ଅଛି, ଏଇ ୱାର୍ଡ ମେମ୍ବର ମାନେ କ'ଣ କରନ୍ତି ନା ଆମର ଏଇ ଯୋଉ ପୌରପାଳକ ବା ଚେୟାରମ୍ୟାନ୍ ଅଫ୍ the ମ୍ୟୁନିସିପାଲିଟିକୁ ନିର୍ବାଚିତ କରିଥାନ୍ତି। ତ ଆମର ସଠିକ ଉତ୍ତର ହେବ ନିର୍ବାଚିତ ୱାର୍ଡ ମେମ୍ବର ମାନେ, ଅପସନ୍ ନମ୍ବର ସି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 144, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ପିଲାମାନେ, ଯୋଉ ଲେଜିସ୍ଲେଟିଭ କାଉନସିଲ ଇଏ ଆମର ଭାରତରେ 6ଟି ରାଜ୍ୟରେ ଅଛି। କେତେଟି ରାଜ୍ୟରେ ଅଛି ନା 6ଟି ରାଜ୍ୟରେ। ଠିକ ଅଛି, 6ଟି ରାଜ୍ୟ ଆମର କ'ଣ କ'ଣ ନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଆଉ ଉତ୍ତରପ୍ରଦେଶ। ପିଲାମାନେ ଦେଖିନିଅ, ଏଠି ଆମର ଚାରିଟି ଅପସନରେ କ'ଣ ଅଛି? ଦେଖ ଏଇଠି ପିଲାମାନେ ବିହାର ଅଛି। ଆପଣଙ୍କୁ କହିଥିଲି ବିହାରରେ କ'ଣ ଅଛି? ବିଧାନ ପରିଷଦ ଅଛି। ତ ଅପସନ ନମ୍ବର ବି ହେବ ସଠିକ ଉତ୍ତର। ପିଲାମାନେ, ଓଡ଼ିଶା ମଧ୍ୟ ଏଇ ଆମର ଯୋଉ ଓଡ଼ିଶାରେ ମଧ୍ୟ ଏଇ ଯୋଉ ବିଧାନ ପରିଷଦର ରେଜଲ୍ୟୁସନଟା ପାସ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ଠିକ ଅଛି, ଆମର ସଠିକ ଉତ୍ତର ହେବ ଅପସନ ନମ୍ବର ବି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 145, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରିଥାନ୍ତି? ପିଲାମାନେ, ଉଚ୍ଚ ନ୍ୟାୟାଳୟ ଦେଇଛି, ଠିକ ଅଛି, ବା ଯୋଉଟା ଆମର ଦେଇଛି ହାଇକୋର୍ଟ। ଯଦି ସୁପ୍ରିମକୋର୍ଟ ହେଇଥାନ୍ତା ପ୍ରେସିଡେଣ୍ଟ ହେଇଥାନ୍ତା। ପିଲାମାନେ, ଯଦି ହାଇକୋର୍ଟ ଅଛି ମଧ୍ୟ ପ୍ରେସିଡେଣ୍ଟ ହେବ। କିନ୍ତୁ ଏ ଯୋଉ ପ୍ରେସିଡେଣ୍ଟ ଆମର କଲା ପରେ ଇଏ କାହାର କନସଲଟେସନରେ କରିବେ ନା ଗଭର୍ଣ୍ଣର ଆଉ ଆମର ଚିଫ ଜଷ୍ଟିସ, ଏଇ ଦି ଜଣଙ୍କର କନସଲଟେସନରେ ହେବ। କିନ୍ତୁ ଆମର ଆପଏଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିବେ। ଠିକ ଅଛି, ତ ଅପସନ ନମ୍ବର ଏ ରାଷ୍ଟ୍ରପତି ହେବ ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 146, ପ୍ରାଥମିକ ଶିକ୍ଷା ସ୍ତରରେ ଜଳ ପ୍ରଦୂଷଣ ସମ୍ବନ୍ଧୀୟ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିଟି ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ? ପିଲାମାନେ, ଜଳ ପ୍ରଦୂଷଣ ପଢ଼ାଇବା ପାଇଁ କେଉଁ ପଦ୍ଧତିଟି ଆମର ସବୁଠୁ ଅଧିକ ଇଫେକ୍ଟିଭ ବୋଲି ପଚାରିଛି, ଦେଖିନେବା। ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ ସମ୍ବନ୍ଧରେ ବିଶଦ ଆଲୋଚନା କଲେ। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ ସମ୍ପର୍କିତ ଚାର୍ଟ ତିଆରି କରିବାକୁ କହିଲେ। ଶିକ୍ଷକ ଜଣେ ପରିବେଶବିତ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ସମ୍ବନ୍ଧରେ ଶିକ୍ଷାଦାନର ବ୍ୟବସ୍ଥା କଲେ। ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟିଏ ଲେଖାଏଁ ପ୍ରକଳ୍ପ କାର୍ଯ୍ୟ କରିବାକୁ କହିଲେ। ପିଲାମାନେ, ସବୁ ମେଥଡ଼ ଗୁଡ଼ା ଆମର ଠିକ ଅଛି, କିନ୍ତୁ ଆମକୁ ପଚାରିଛି ବେଷ୍ଟ କୋଉଟା ହେବ ଏଇ ଚାରିଟାର, ଆମକୁ ବେଷ୍ଟ ବାଛିବାକୁ ପଡ଼ିବ। ପିଲାମାନେ, ଇଏ ତ ଆମର ଷ୍ଟାର୍ଟିଂରେ କଟିଗଲା, କାହିଁକିନା ବହିରେ ଯେତିକି ଦେଇଛି ସେତିକି ଆମର ସଫିସିଏଣ୍ଟ କେବେ ବି ହେଇନଥାଏ। ଆମର ବିରେ କ'ଣ ଦେଇଛି ଦେଖ, ଚାର୍ଟ ତିଆରି କରିବା ପାଇଁ। ପିଲାମାନେ, ଇଏ ମଧ୍ୟ ହେଇପାରେ, କିନ୍ତୁ ଏଇଠି ଦେଖ ପିଲାମାନେ କ'ଣ ଦେଇଛି ଯେ ଆମର ପ୍ରକଳ୍ପ କରିବା ପାଇଁ। ନିହାତି ଭାବରେ ପ୍ରକଳ୍ପ କରିଲେ ପିଲାମାନେ ଚାର୍ଟ କରିବା ଅପେକ୍ଷା ଅଧିକ ଇନଭଲ୍ଭ ହେବେ, ପ୍ରକଳ୍ପରେ ଅଧିକ ତାଙ୍କର ଆକ୍ଟିଭିଟି କରିବେ ସେମାନେ ସେଠାରେ। ଠିକ ଅଛି, ତ ଇଏ ଆମର ବେଶୀ ଏଫିସିଏଣ୍ଟ ହେବ, ତ ଇଏ ମଧ୍ୟ ହେବ ନାହିଁ। ପିଲାମାନେ, ଇଏ ମଧ୍ୟ ଆମର ସଠିକ ଉତ୍ତର ହେଇପାରିବ, କିନ୍ତୁ ଏଥିରେ ପିଲାମାନେ ନିଜେ କିଛି କରୁନାହାନ୍ତି। ଠିକ ଅଛି, ଏଥିରେ ଆଉ ଜଣେ ପରିବେଶବିତ୍ ଯିଏ ଆସିଲେ ସେ ଆସିକି ଜଳ ପ୍ରଦୂଷଣ ବିଷୟରେ କହିଦେଇ ଗଲେ। ଠିକ ଅଛି, କିନ୍ତୁ ଏଥିରେ ପିଲାମାନେ କିଛି ଇନଭଲ୍ଭ ହଉନାହାନ୍ତି ନିଜେ। ତେଣୁ ଆମର ସଠିକ ଉତ୍ତର ହେବ ଅପସନ ନମ୍ବର ଡି, ଯୋଉଥିରେ କି ଆମର ପିଲାମାନେ ନିଜେ ପ୍ରକଳ୍ପ କାର୍ଯ୍ୟଟିକୁ କରିବେ। ଠିକ ଅଛି, ଯିବା ଏବେ ନେକ୍ସଟ ପ୍ରଶ୍ନକୁ। ନମ୍ବର 147, ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି: ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, ପେଶୀୟ କୌଶଳ ଭିତ୍ତିକ। ଠିକ ଅଛି, କ'ଣ ଦେଇଛି ଦେଖିବା। ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛନ୍ତି। ପିଲାମାନେ, ସେ ଶିକ୍ଷାର୍ଥୀ କ'ଣ କରିପାରୁଛି ନା ଚନ୍ଦ୍ରଗ୍ରହଣ ଯୋଉ ହଉଛି ତାର ସ୍ପଷ୍ଟ ନାମାଙ୍କିତ ଚିତ୍ର, ମାନେ ନିର୍ଭୁଲ ଭାବରେ ପୁରା ଯୋଉ ତାର ଚିତ୍ରଟି ଅଙ୍କନ କରିପାରୁଛି, କିନ୍ତୁ ପରିଘଟଣାଟିକୁ ବୁଝାଇବାରେ ଅସମର୍ଥ ହେଉଛନ୍ତି। କିନ୍ତୁ ସେଇ ଜିନିଷଟା କ'ଣ ହଉଛି ତାକୁ ପଚାରିଲେ ସେ ବୁଝେଇ ପାରୁନାହିଁ। ଠିକ ଅଛି, ଏହି ପରିସ୍ଥିତିରୁ ଉପରୋକ୍ତ ମଧ୍ୟରୁ କେଉଁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରାଯାଇପାରିବ। ପିଲାମାନେ, ସେ ବୁଝେଇବାକୁ ଅସମର୍ଥ ହେଉଛି, ତାମାନେ ସେ କ'ଣ ତାର ନିଜେ ସେ ବୁଝି ନାହିଁ ବା ଅଣ୍ଡରଷ୍ଟାଣ୍ଡିଂ ତାର ଆସିପାରି ନାହିଁ, ତମର ବୋଧଭିତ୍ତିକ ତ ହବ ନାହିଁ। ଠିକ ଅଛି। ଆଉ ପିଲାମାନେ, ଏଠି ପ୍ରୟୋଗ ଭିତ୍ତିକ, ପ୍ରୟୋଗ ମଧ୍ୟ କିଛି ହଉନାହିଁ। ସେ ଡାଇରେକ୍ଟ ଜିନିଷଟି ପଢିଲା ଆଉ ତାକୁ ୟୁଜ୍ କରିକି ଯଦି ଅନ୍ୟ କିଛି କନକ୍ଲୁଜନକୁ ପହଞ୍ଚିଥାନ୍ତା, ତାହେଲେ ଆମେ ଆପ୍ଲିକେସନ ବେସ୍ଡ ୟୁଜ୍ ହେଲା ବୋଲି କହିଥାନ୍ତେ। ଇଏ ମଧ୍ୟ ଆମର ହଉନାହିଁ। ପିଲା ଦେଖିବା ଜ୍ଞାନ ଭିତ୍ତିକ। ହଁ ପିଲାମାନେ, ତାର ଜ୍ଞାନ ଅଛି ସେଇ ଜିନିଷରେ ବୋଲି ତ ସେ ଚିତ୍ରଟି ବନେଇ ପାରୁଛି, ତ ଇଏ ତ ଠିକ ଅଛି। ପେଶୀୟ କୌଶଳ ଭିତ୍ତିକ, ବାସ୍ ପିଲାମାନେ, ଏଠି ଦେଖ ମୋଟର ସ୍କିଲ୍ କଥା ଦେଇଦେଲା। ଚିତ୍ର ବନଉଛି ମାନେ ଆମର କ'ଣ ଆସିବ ନା ଗୋଟେ ମୋଟର ସ୍କିଲ୍ ଆସିବ, ତ ଇଏ ମଧ୍ୟ ହାସଲ ହୋଇଛି। ତ ଆମର ସଠିକ ଉତ୍ତର ହେବ 104। ଦେଖିନେବା କୋଉଠି ଅଛି। ଦେଖ ଏଇଠି ପିଲାମାନେ, ଅପସନ ନମ୍ବର 1 ଅଛି 104, ଯୋଉଟାକି ଆମର ସଠିକ ଉତ୍ତର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 148, କେଉଁଟି ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି? ଠିକ ଅଛି, ପର୍ଯ୍ୟବେକ୍ଷଣ ପଦ୍ଧତି ବା ଆମ ଯୋଉଟା ଅବଜରଭେସନ ମେଥଡର କେଉଁଟି ଆମର ଦୋଷ ବୋଲି ସେ କହିଛି। ଦେଖିନେବା, ପିଲାମାନଙ୍କୁ ଶିକ୍ଷଣ ନିମନ୍ତେ ଆକର୍ଷିତ କରିବା। ହଁ ପିଲାମାନେ, ଇଏ ତ ଭଲ ପଏଣ୍ଟ, ଇଏ ତ ପଜିଟିଭ ପଏଣ୍ଟ, ଇଏ ତ ଦୋଷ ନୁହେଁ। ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ, ପିଲାମାନେ ଡାଇରେକ୍ଟ ଏକ୍ସପିରିଏନ୍ସ ଦ୍ୱାରା ଯୋଉ ଆମର ନଲେଜ ପାଉଛନ୍ତି, ସେଟା ପିଲାଙ୍କୁ ଅଧିକା ଭଲସେ ରିଟେନସନ ନେଇପାରିବ, ପିଲାଙ୍କଠି ଅଧିକା ଭଲସେ ପିଲା ଜିନିଷକୁ ମନେ ରଖିପାରିବ, ତ ଇଏ ତ ଠିକ ଅଛି। ବ୍ୟୟ ଓ ସମୟ ସାପେକ୍ଷ, ପିଲାମାନେ ଇଏ ଆମର ହଉଛି କ'ଣ ଗୋଟେ ଦୋଷ, ଇଏ ଗୋଟେ ନେଗେଟିଭ ପଏଣ୍ଟ ହେଇଗଲା। ଆମର ପରିବେଶ ବିଷୟ ଜାଣିବା ପାଇଁ ପିଲା ନିଜେ ତାକୁ ଦେଖିବେ, ନିଜେ ଅବଜର୍ଭ କରିବେ, ନିଜେ ଶିଖିବେ, ତ ଆମର କ'ଣ ହୁଏ ନା ଅଧିକ ସମୟ ଯିବ। ଠିକ ଅଛି। ଆନନ୍ଦଦାୟକ, ହଁ ପିଲାମାନେ, ଆନନ୍ଦଦାୟକ ତ ନିହାତି ଭାବରେ ରହିବ, ତ ଇଏ ଆମର ଗୋଟେ ପଜିଟିଭ ପଏଣ୍ଟ। ତ ଆମର ଏଠି ଦୋଷ ରହିଲା କ'ଣ ନା ଅପସନ ନମ୍ବର ସି। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 149, କେଉଁ ଗୁଡ଼ିକ ଶିକ୍ଷାଦାନର କେବଳ ଦୃଶ୍ୟ ଉପକରଣ? କେବଳ ଦୃଶ୍ୟ ପଚାରିଛି। ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍। ସବୁ ପିଲାମାନେ ଇଏ ତ ଠିକ ଅଛି। ରେଡିଓ, ପିଲାମାନେ ଇଏ ରେଡିଓ କ'ଣ? ଇଏ ଆମର ଶୁଣିବା ଜିନିଷ ପଳେଇ ଆସିଲା, ଯୋଉଟା ଆମର ଅଡିଓ ଏଡ୍ସରେ ପଳେଇ ଆସିବ। ଠିକ ଅଛି। ଟେଲିଭିଜନ, ରେଡିଓ, ପିଲାମାନେ ଇଏ ଆମର ଟେଲିଭିଜନ ଆସିବ କ'ଣ ଅଡିଓ ଭିଜୁଆଲ, ଇଏ ଆସିବ ଅଡିଓ, ତ ଇଏ ମଧ୍ୟ ହବ ନାହିଁ, ଇଏ ମଧ୍ୟ ହବ ନାହିଁ। ରେଖାଚିତ୍ର, ଚାର୍ଟ, କଳାପଟା, ଟେପ୍ ରେକର୍ଡର। ପିଲାମାନେ ଯୋଉ ରେଖାଚିତ୍ର, ଚାର୍ଟ ଆଉ କଳାପଟା ଇଏ ତ ଠିକ ଥିଲା, କିନ୍ତୁ ଯୋଉ ଟେପ୍ ରେକର୍ଡର ଇଏ ମଧ୍ୟ ଆମର ଅଡିଓରେ ପଳେଇବ, ଏଥିରେ ଆମର ଶୁଣିବାକୁ ପଡ଼ିବ ସେ ଜିନିଷରୁ। ଠିକ ଅଛି। ତ କେବଳ ଦୃଶ୍ୟ ଉପକରଣ କିଏ ହେଇଗଲା ନା ଅପସନ ନମ୍ବର ଏ। ଯିବା ଏବେ ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 150, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ନା ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ପଚାରିଛି, ଏଇ ୱାର୍ଡଟିକୁ ତମେ ଇମ୍ପୋର୍ଟାଣ୍ଟ ଦବ, ଲକ୍ଷ୍ୟ ନୁହେଁ ପଚାରିଛି। ପରିବେଶର ଅତ୍ୟଧିକ ଅପବ୍ୟବହାର, ଇଏ ତ ନିହାତି ଭାବରେ କେବେ ମଧ୍ୟ ଆମର ଲକ୍ଷ୍ୟ ହବ ନାହିଁ, କେବେ ବି ଆମର ଅପବ୍ୟବହାର କରିବା ପାଇଁ କୌଣସି ବି ପାଠ କହିବ ନାହିଁ। ଠିକ ଅଛି। ଦେଖିଦେବା ତଥାପି ଅନ୍ୟ ଗୁଡ଼ିକ। ପରିବେଶ ପ୍ରତି ସଚେତନତା, ହଁ ଇଏ ତ ଠିକ ଅଛି। ପରିବେଶ ସହ ଖାପ ଖାଇବା, ଇଏ ମଧ୍ୟ ଠିକ ଅଛି। ପରିବେଶ ବିଷୟରେ ଜାଣିବା, ଇଏ ମଧ୍ୟ ଠିକ ଅଛି। ତ ଆମର ସଠିକ ଉତ୍ତର ହେବ ଅପସନ ନମ୍ବର ଏ। ପିଲାମାନେ, ତାହେଲେ ଆଜିର ଆମର 30ଟି ପ୍ରଶ୍ନ ସରିଯାଇଛି। ଯଦି ଭିଡ଼ିଓଟି ତମକୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଏବଂ ପିଲାମାନେ, ଇଭିଏସ୍ର ମଧ୍ୟ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଆମର ପ୍ଲେଲିଷ୍ଟରେ ଅଛି, ଚ୍ୟାନେଲକୁ ଯାଇ ସେ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଏନଭାରମେଣ୍ଟାଲ ସାଇନ୍ସ ବା ଆମର ପରିବେଶ ବିଜ୍ଞାନର ଅନ୍ୟ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନେବେ। ତ all the best for your exam. Thank you, bye bye.